ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ସମସ୍ତ ଦିନ ପରି ଆଜି ମଧ୍ୟ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯିରିମିୟ ପୁସ୍ତକ 8 ଅଧ୍ୟାୟ 4 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଦୁଷ୍ଟତାର ଦୌଡ଼। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଆହୁରି ତୁମ୍ଭେ ସେମାନଙ୍କୁ କହିବ, ସଦାପ୍ରଭୁ ଏହି କଥା କହନ୍ତି, ମନୁଷ୍ୟ ପଡ଼ିଲେ କ'ଣ ଆଉ ଉଠେ ନାହିଁ? ବିପଥରେ ଗଲେ କ'ଣ ଆଉ ଫେରେ ନାହିଁ? ତେବେ ଯିରୂଶାଲମସ୍ଥ ଏହି ଲୋକମାନେ ଚିରକାଳ ବିପଥଗମନରେ କାହିଁକି ବିପଥଗାମୀ ହୋଇଅଛନ୍ତି? ସେମାନେ ପ୍ରବଞ୍ଚନା ଦୃଢ଼ ରୂପେ ଧରନ୍ତି, ସେମାନେ ଫେରିବାକୁ ଅସମ୍ମତ। ଆମ୍ଭେ ମନୋଯୋଗ କରି ଶୁଣିଲୁ, ମାତ୍ର ସେମାନେ ଯଥାର୍ଥ କଥା କହିଲେ ନାହିଁ। ହାୟ ହାୟ, ମୁଁ କ'ଣ କରିଅଛି? ଏହା କହି କେହି ଆପଣା ଦୁଷ୍ଟତା ସକାଶେ ଅନୁତାପ କରେ ନାହିଁ। ଯେପରି ଊର୍ଦ୍ଧ୍ୱଶ୍ୱାସରେ ଅଶ୍ଵ ଯୁଦ୍ଧରେ ଦୌଡ଼ଇ, ସେପରି ପ୍ରତ୍ୟେକ ଲୋକ ଆପଣା ଆପଣା ପଥରେ ଦୌଡ଼େ। ହଁ, ଆକାଶଗାମିନୀ ଚରଳ ଆପଣାର ନିରୂପିତ ସମୟ ଜାଣେ, ଆଉ ଘୁଘୁ ଓ ତାଳଚୋଞ୍ଚ ଓ ସାରସ ଆପଣା ଆପଣାର ଆସିବାର କାଳ ରକ୍ଷା କରନ୍ତି। ମାତ୍ର ଆମ୍ଭର ଲୋକମାନେ ସଦାପ୍ରଭୁଙ୍କର ନିୟମ ଜାଣନ୍ତି ନାହିଁ। ଆମ୍ଭେମାନେ ଜ୍ଞାନୀ ଓ ସଦାପ୍ରଭୁଙ୍କର ବ୍ୟବସ୍ଥା ଆମ୍ଭମାନଙ୍କଠାରେ ଅଛି, ଏହି କଥା ତୁମମାନେ କିପରି କହୁଅଛ? ମାତ୍ର ଦେଖ, ଅଧ୍ୟାପକମାନଙ୍କର ମିଥ୍ୟା ଲେଖନୀ ମିଥ୍ୟା ଗଢ଼ିଅଛି। ଜ୍ଞାନୀମାନେ ଲଜ୍ଜିତ ହୋଇଅଛନ୍ତି, ସେମାନେ ଘାବରା ଓ ଧରା ହୋଇଅଛନ୍ତି। ଦେଖ, ସେମାନେ ସଦାପ୍ରଭୁଙ୍କର ବାକ୍ୟ ଅଗ୍ରାହ୍ୟ କରିଅଛନ୍ତି, ଆଉ ସେମାନଙ୍କର ଜ୍ଞାନ କି ପ୍ରକାର? ଏହେତୁ ଆମ୍ଭେ ଅନ୍ୟମାନଙ୍କୁ ସେମାନଙ୍କର ଭାର୍ଯ୍ୟାଗଣ ଓ ଅନ୍ୟ ଅନ୍ୟ ଅଧିକାରୀଙ୍କୁ ସେମାନଙ୍କର କ୍ଷେତ୍ରସବୁ ଦେବା। ସେମାନେ ସେମାନଙ୍କର କ୍ଷୁଦ୍ରଠାରୁ ଅତ୍ୟନ୍ତ ମହାନ ଲୋକ ପର୍ଯ୍ୟନ୍ତ ପ୍ରତ୍ୟେକ ହିଁ ଲୋଭାସକ୍ତ। ଭବିଷ୍ୟତ ବକ୍ତା ଠାରୁ ଯାଜକ ପର୍ଯ୍ୟନ୍ତ ପ୍ରତ୍ୟେକ ହିଁ ମିଥ୍ୟାଚରଣ କରନ୍ତି। ପୁଣି ଶାନ୍ତି ନଥିଲେ ହେଁ ସେମାନେ ଶାନ୍ତି ଶାନ୍ତି ବୋଲି କହି ଆମ୍ଭ ଲୋକମାନଙ୍କର କନ୍ୟାର କ୍ଷତ ଉପରେ ଉପରେ ସୁସ୍ଥ କରନ୍ତି। ସେମାନେ ଘୃଣାଯୋଗ୍ୟ କାର୍ଯ୍ୟ କରିଅଛନ୍ତି ବୋଲି କ'ଣ ଲଜ୍ଜିତ ହେଲେ? ନା, ସେମାନେ କିଛି ହିଁ ଲଜ୍ଜିତ ହେଲେ ନାହିଁ କିମ୍ବା ମୁଖ ବିବର୍ଣ୍ଣ କଲେ ନାହିଁ। ଏହେତୁ ସେମାନେ ପତିତ ଲୋକମାନଙ୍କ ମଧ୍ୟରେ ପତିତ ହେବେ। ସଦାପ୍ରଭୁ କହନ୍ତି, ସେମାନଙ୍କ ପ୍ରତିଫଳ ପ୍ରାପ୍ତିର ସମୟରେ ସେମାନେ ନିପାତିତ ହେବେ। ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କୁ ନିଶେଷ ରୂପେ ସଂହାର କରିବା। ଦ୍ରାକ୍ଷାଲତାରେ ଦ୍ରାକ୍ଷା ଫଳ କିମ୍ବା ଡିମ୍ବୁରି ବୃକ୍ଷରେ ଡିମ୍ବୁରି ଫଳ ରହିବ ନାହିଁ ଓ ପତ୍ର ମ୍ଳାନ ହେବ। ଆଉ ଆମ୍ଭେ ସେମାନଙ୍କୁ ଯାହା ଦେଇଅଛୁ, ସେ ସବୁ ସେମାନଙ୍କ ଠାରୁ ଛାଡ଼ିଯିବ। ଆମ୍ଭେମାନେ କାହିଁକି ତୁନି ହୋଇ ବସୁଅଛୁ? ଏକତ୍ରିତ ହୁଅ, ଆସ, ଆମ୍ଭେମାନେ ପ୍ରାଚୀର ବେଷ୍ଟିତ ନଗର ମାନରେ ପ୍ରବେଶ କରୁ ଓ ସେଠାରେ ନୀରବ ହେଉ। କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଅଛୁ ବୋଲି ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ନୀରବ କରିଅଛନ୍ତି ଓ ବିଷ ବୃକ୍ଷର ରସ ପାନ କରିବାକୁ ଦେଇଅଛନ୍ତି। ଆମ୍ଭେମାନେ ଶାନ୍ତିର ଅପେକ୍ଷା କଲୁ, ମାତ୍ର କିଛି ମଙ୍ଗଳ ନହିଲା। ଆରୋଗ୍ୟ ସମୟର ଅପେକ୍ଷା କଲୁ, ଆଉ ଦେଖ, ଆଶଙ୍କା ଉପସ୍ଥିତ। ଦାନ ନଗର ଠାରୁ ତାହାର ଅଶ୍ୱଗଣର ନାସା ଶବ୍ଦ ଶୁଣାଯାଉଅଛି। ତାହାର ବଳିଷ୍ଠ ଅଶ୍ୱଗଣର ହି ହି ଶବ୍ଦରେ ସମୁଦାୟ ଦେଶ କମ୍ପୁଅଛି। କାରଣ ସେମାନେ ଆସିଅଛନ୍ତି ଆଉ ଦେଶ ଓ ତନ୍ମଧ୍ୟସ୍ଥ ସକଳ ନଗର ଓ ତନ୍ନିବାସୀ ଗଣକୁ ଗ୍ରାସ କରିଅଛନ୍ତି। ଦେଖ, ଆମ୍ଭେ ତୁମମାନଙ୍କ ମଧ୍ୟକୁ ସର୍ପ, କାଳସର୍ପମାନଙ୍କୁ ପଠାଇବା। ସେମାନେ ତୁମମାନଙ୍କୁ ଦଂଶନ କରିବେ, ଏହା ସଦାପ୍ରଭୁ କହନ୍ତି। ଆସନ୍ତୁ ପ୍ରିୟମାନେ, ଆମମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା। ଯିହୁଦାର ଲୋକମାନେ ଭୁଲ ରାସ୍ତାକୁ ଓହ୍ଲାଇଲେ। ସେମାନେ ଈଶ୍ୱରଙ୍କ ପଥରେ ଚାଲିବା ପରିବର୍ତ୍ତେ ପାପର ପଥରେ ଚାଲିଲେ। ବ୍ୟବସ୍ଥା ଓ ଜ୍ଞାନ ଯାହା ସେମାନେ ଜାଣିବାକୁ ଦାବି କଲେ, ତାହା ଶାସ୍ତ୍ରୀମାନଙ୍କ କଲମ ଏବଂ ଭବିଷ୍ୟତ ବକ୍ତା ଯାଜକମାନଙ୍କର ଲୋଭଯୁକ୍ତ ଭାଷା ଦ୍ୱାରା ନିର୍ମିତ ମିଥ୍ୟା କଥା ଅଟେ। ଈଶ୍ୱର ବିଚାର ମାଧ୍ୟମରେ ମନ୍ଦ ଆତ୍ମାକୁ ଅଟକାଇବେ। ଯିହୁଦା ଈଶ୍ୱରଙ୍କ ନ୍ୟାୟ ବିରୁଦ୍ଧରେ ବିରୋଧ କଲା, କିନ୍ତୁ କୌଣସି ସହର ସେମାନଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 8ରୁ 18 ପଦ ଅନୁଯାୟୀ ଯିହୁଦାର ଧାର୍ମିକ ନେତାମାନେ ଲୋକମାନଙ୍କୁ ସାମୂହିକ ପାପ ଆଡ଼କୁ ଯିବାକୁ ଦେଲେ।
ଶାସ୍ତ୍ରୀମାନେ ସେମାନଙ୍କର ଲେଖା ମାଧ୍ୟମରେ ନିୟମକୁ ବିକୃତ କଲେ ଏବଂ ଭବିଷ୍ୟତ ବକ୍ତା ଓ ଯାଜକମାନଙ୍କୁ ସେମାନଙ୍କ ବାକ୍ୟରେ ପ୍ରତାରଣା କଲେ। ଯଦିଓ ଏକ ମନ୍ଦ ଜୀବନର କ୍ଷତ ଗଭୀର ହେବାରେ ଲାଗିଲା, ତଥାପି ଧାର୍ମିକ ନେତାମାନେ ମିଛ କହିଥିଲେ ଯେ ସେମାନେ ଠିକ ଅଛନ୍ତି ଏବଂ ମିଥ୍ୟା ଶାନ୍ତି ଘୋଷଣା କରିଛନ୍ତି। ମିଥ୍ୟା ଲେଖା ଏବଂ ଲୋଭଯୁକ୍ତ ପ୍ରତାରଣାର ବାକ୍ୟ ଜାଣିବା ନିମନ୍ତେ ଆପଣ ସକ୍ଷମ ଅଟନ୍ତି କି? 16ରୁ 18 ପଦ ଅନୁଯାୟୀ ଯିହୁଦାର ଲୋକମାନେ ନିରାଶ ହୋଇ କଠୋର ବିଚାରକୁ ଗ୍ରହଣ କଲେ। ସେମାନେ ଜାଣିଥିଲେ ଯେ ସେମାନେ ମରିବେ, ତଥାପି ସେମାନେ ଫେରିବାକୁ ଚେଷ୍ଟା କଲେ ନାହିଁ ଏବଂ ସେମାନେ ଈଶ୍ୱରଙ୍କ ପରିବର୍ତ୍ତେ ଦୁର୍ଗ ବେଷ୍ଟିତ ସହର ଉପରେ ନିର୍ଭର କଲେ। ସେମାନେ ପ୍ରକୃତରେ ଜିଦଖୋର ଥିଲେ। ଆସନ୍ତୁ ଜାଣିବା, ଆମ ଜୀବନରେ ଏପରି କିଛି କ୍ଷେତ୍ର ଅଛି କି ଯେଉଁଠାରେ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ଜିଦଖୋର ଭାବରେ ବିରୋଧ କରି ଆପଣା ଜୀବନ ଯାତ୍ରାରେ ଅଗ୍ରଗତି କରିଥାଉ? ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଓ ଶିକ୍ଷା କରିଥିବା ବାକ୍ୟକୁ ପାଳନ କରିବା। ହେ ପ୍ରଭୁ, ଆପଣଙ୍କର ସେ ଜୀବନ୍ତ ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ଆମମାନଙ୍କର ଜୀବନରେ ପାପ ରୂପକ କ୍ଷତ ଗଭୀର ହେବା ପୂର୍ବରୁ ଆମମାନେ କଠିନ ମନା ନ ହେଇ ଯେପରି ଆପଣଙ୍କ ପ୍ରତି ଫେରିବୁ ଓ ଅନ୍ୟମାନଙ୍କୁ ମଧ୍ୟ ଆପଣଙ୍କ ନିକଟକୁ ଫେରିବା ନିମନ୍ତେ ଚେତନା ପ୍ରେରଣା ଦେବୁ, ଆମମାନଙ୍କୁ ସେହିପରି ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।